ନବରଙ୍ଗପୁର ଜଙ୍ଗଲରେ କାଳୁ କାଉ ଏବଂ ତାର ସାଙ୍ଗ ଟୁନି ଚଢ଼େଇ ବସିଥାନ୍ତି। କାଳୁ କାଉ ଟିକେ ରାଗିଥାଏ। ଟୁନିକି ଯିଏ ଯାହା କହେ, କାଳୁ ବହୁତ ରାଗିଯାଏ। ଆରେ, କିଛି ଦିନ ହେଲା ଆମେ ଚପ୍ ଖାଇନାହୁଁ। ଚାଲୁନୁ ଆମେ ଯିବା, ଚପ୍ ଖାଇ ଆସିବା। ଆର ଜଙ୍ଗଲରେ ସାଗର ଭାଇ ଚପ୍ କରୁଅଛି, ଚାଲେ ତା ଦୋକାନକୁ ଯିବା। ଆରେ ହଁ କାଳୁ, ସାଗର ଭାଇ ଦୋକାନରେ ଭଲ ଚପ୍ ହେଉଛି, ଚାଲେ ଯିବା, ଖାଇକି ଆସିବା। କ'ଣ କହୁଛୁ କାଳୁ? ତାହାପରେ ଟୁନି ଆଉ କାଳୁ ଦୁଇ ସାଙ୍ଗ ଗଲେ ଆର ଜଙ୍ଗଲକୁ ଚପ୍ ଖାଇବା ପାଇଁ। ଚପ୍ ଦୋକାନରେ ଯାଇ ପହଞ୍ଚିଲେ। ତାହାପରେ ଟୁନି ସାଗର ଭାଇକୁ କୁହେ, ସାଗର ଭାଇ, ତମର ତ ଭଲ ଚପ୍ ହେଉଛି, ଆମେ ସେପଟ ଜଙ୍ଗଲରୁ ଆସୁଛୁ ତମର ଚପ୍ ଖାଇବା ପାଇଁ। ଆରେ, ତମ ଚପ୍ ଖାଇବା ପାଇଁ ସବୁଆଡ଼ୁ ଲୋକ ଆସୁଛନ୍ତି। ସତରେ ତମ ଚପ୍ ବହୁତ ଟେଷ୍ଟି ହୋଇଛି। ହଁ ଭାଇ। ଆରେ ହଁ ହଁ, ଠିକ୍ କହିଲ ତମେ। କେତେ ପକ୍ଷୀମାନେ ବାଟରେ ଆସୁଥିବେ ମୋ ଚପ୍ ଦୋକାନରେ ଚପ୍ ଖାଇବା ପାଇଁ। ବୁଝିପାରୁଛ ପିଲାମାନେ? ଆରେ ଟୁନି, ମୋ ପାଖରେ ତ ପଇସା ନାହିଁ, ତୋ କତିରେ ଯଦି ଅଛି ତୁ ଦେଇଦେ, ଆଉ ମୁଁ କାଲିକି ତୋତେ ଚପ୍ ଖାଇବାକୁ ଦେବି। ଆରେ ଠିକ୍ ଅଛି କାଳୁ, ମୁଁ କ'ଣ ମନା କଲି? ମୋ ପାଖରେ ତ ପଇସା ଅଛି, ମୁଁ ଦେଇଦେବି, ତମେ ଚିନ୍ତା କରନି। ଟୁନି ଚଢ଼େଇ ଏବଂ କାଳୁ ଚଢ଼େଇ ଦୁଇ ଜଣ ସାଙ୍ଗ ହେଉଥିବାର ରାଗି କାଉ ଦେଖିପାରୁନଥାଏ। ତାହାପରେ ରାଗି କାଉ କୁହେ, ଆରେ ମୁଁ ତ ସିଆଡ଼ୁ ଆଙ୍କୁ ଦେଖି ଆସୁଛି, ଏ ଦୁଇ ଜଣ ସାଙ୍ଗ ବହୁତ ଖୁସିରେ ରହୁଛନ୍ତି, କିନ୍ତୁ ମୁଁ ଆଙ୍କ ସାଙ୍ଗ ବହୁତ ଦିନ ରଖିବାକୁ ଦେବିନି। ଆଙ୍କ ଭିତରେ କିଛି ନା କିଛି ଗୋଟେ ଝଗଡ଼ା କରିବି। ଟୁନି ଚଢ଼େଇ ଏବଂ କାଳୁ ଚଢ଼େଇ ଖାଇସାରି ଚାଲିଯାଆନ୍ତି। ରାତି ହୋଇଯାଏ। କାଳୁ ଚଢ଼େଇ ନିଦ୍ରାରେ ଶୋଇଥାଏ। ତାର ଘର କବାଟ ଝଲକା ଖୋଲା ରହିଥାଏ। ଆରେ, ଆଜି ରାତିରେ କିଛି ଉପାୟ କରିବାକୁ ହେବ, କାରଣ ମୁଁ ତାଙ୍କର ବନ୍ଧୁତା ଦେଖିପାରିବି ନାହିଁ। ସେ ଯେଉଁ ହସ ମଜାକ ମସ୍ତି କରୁଛନ୍ତି, ମୋତେ ସେସବୁ ପସନ୍ଦ ନୁହେଁ। ଆଜି ରାତିରେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଯାଏ କାଳୁ ଘର ଆଡ଼କୁ। କାଳୁ ନିଦ୍ରାରେ ଶୋଇଥିଲା ବେଳେ ତା ଝଲକା ପଟରେ କାଉ ଆସେ। ଆରେ ବାଃ, ଆରେ ଆ ଚେୟାର ଉପରେ ତ ଟଙ୍କା ଥୁଆ ଅଛି, ମୁଁ ଯାଉଛି ନେଇଯିବି, ଟୁନି ନାଁରେ ଅଠା ବୋଳିଦେବି। ହା ହା ହା। ତାହାପରେ ରାଗି କାଉ କାଳୁର ଟଙ୍କା ନେଇ ସେଠାରୁ ଉଡ଼ିକି ଚାଲିଯାଏ। ତାହାପରେ ସକାଳ ଆରମ୍ଭ ହୁଏ। କାଳୁ ଚଢ଼େଇ ତାର ଆଗପଟ ଘର ଦେଖିଲା ବେଳକୁ ଟଙ୍କା ନଥାଏ। ସେ ଟଙ୍କା ରଖିଥାଏ କିଛି ଖର୍ଚ୍ଚ କରିବା ପାଇଁ। ଆରେ, ମୁଁ ଏଠି ଟଙ୍କା ରଖିଥିଲି, ଭାବିଥିଲି ଆଜି ରାତିରେ ଯାଇ କିଛି ଚପ୍ ଖାଇବୁ ବୋଲି, କିନ୍ତୁ ଏ ଟଙ୍କା ନାହିଁ। କ'ଣ କରିବି? ମୁଁ ଟୁନି ପଇସା କେମିତି ଶୁଝିବି? ମୋ କତିରେ ପଇସା ନଥିଲା, ତା ପଇସାରେ ଖାଇଥିଲି। ତାହାପରେ କାଳୁ ଉଡ଼ି ଯାଉଥିବା ସମୟରେ ରାଗି କାଉ ପାଖରେ ଯାଇ ବସେ ଏବଂ ରାଗି କାଉକୁ କାଳୁ କାଉ କୁହେ, ଆରେ କାଉ, ମୋ ଘର ପାଖରେ ତ ତମର ଘର, ତମେ ଦେଖିଛ କି ରାତିରେ ମୋ ଘରୁ କିଏ ଟଙ୍କା ଚୋରି କରିଛି, ଜାଣିଛ? ଆରେ ଏଇ ଗୋଟେ କଥା, ମୁଁ ଭାବିଲି ତମ ସାଙ୍ଗ ଆସିଛି ତମ ଘରକୁ କିଛି ଖାଇବା ପାଇଁ, ତମ ସାଙ୍ଗ ତ ଟଙ୍କା ଧରି ରାତିରେ ଯାଉଥିଲା। ଆରେ କାଉ ଭାଇ, ତମେ ସତ କଥା କହୁଛ? ମୋ ସାଙ୍ଗ ଟୁନି କ'ଣ ଏମିତି କରିଛି? ରାତିରେ ମୋ ଘରୁ ଟଙ୍କା ଚୋରି କରିଛି? ଆରେ ହଁ କାଳୁ, ମୁଁ ତତେ ମିଛ କ'ଣ ପାଇଁ କହିବି? ସିଏ ରାତିରେ ତୋ ଘରୁ ଟଙ୍କା ଚୋରି କରି ଯାଇଥିଲା ଏବଂ ମୁଁ ଦେଖିଥିଲି। ମୋ କଥା କହିବୁନୁ ମୁଁ ତତେ କହିଛି ବୋଲି, ନହେଲେ ସିଏ ମୋତେ ଖରାପ ଭାବିବ। ବୁଝିପାରୁଛୁ କାଳୁ ମୋ କଥା? ଆରେ ନାଇଁ ନାଇଁ, ମୁଁ ଆଜି ତା ଘରକୁ ଯିବି, ତାକୁ ପଚାରିବି, ଯଦି ନ ମାନେ ତାକୁ ବହୁତ ମାରିକି ଆସିବି, ବୁଝିଲୁ? ରାଗି କାଉର କଥା ସବୁ କାଳୁ କାଉ ବିଶ୍ୱାସ କରିନେଲା। ତାହାପରେ କାଳୁ କାଉ ଟୁନିର ଘରକୁ ଯିବାକୁ ବାହାରିଲା। ଟୁନି ଘରେ ଖାଉଥାଏ। ସେହି ସମୟରେ କାଳୁ କାଉ ଟୁନିର ଘରେ ଆସି ପହଞ୍ଚେ ଏବଂ କାଳୁ କାଉ ଟୁନିକି କୁହେ, ଆରେ ଟୁନି, ତୁ ଯାହା କଲୁ ମୋ ସହ କିଛି ଭଲ କଲୁନୁ। ମୁଁ ତତେ ବହୁତ ଭଲ ସାଙ୍ଗ ଭାବୁଥିଲି, କିନ୍ତୁ ଏମିତି ନିଷ୍ଠୁର କାମ କ'ଣ ପାଇଁ କଲୁ? ଆରେ କାଳୁ ସାଙ୍ଗ, ତମେ ଏମିତି କଥା କ'ଣ ପାଇଁ କହୁଛ? ମୁଁ କ'ଣ କଲି ତମର? ମୁଁ ତ ତମର କିଛି ବି କରିନି। ଆରେ, ମିଛ କ'ଣ ପାଇଁ କହୁଛୁ? କାଲି ରାତିରେ ଆମ ଘରକୁ କ'ଣ ପାଇଁ ଯାଇଥିଲୁ? ମୋର ସବୁ ଟଙ୍କା ଚୋରି କରି ନେଇ ଆସିଛୁ। ମୋ ସବୁ ଟଙ୍କା ଫେରା ମୋତେ। ଆରେ, ଏମିତି କଥା ମୋତେ କ'ଣ ପାଇଁ କହୁଛ? କି ଟଙ୍କା? ମୁଁ ତ ତମ ଟଙ୍କା ଦେଖିନି, ମୋତେ କ'ଣ ପାଇଁ ଟଙ୍କା ମାଗୁଛ? ନାଇଁ, ତୁ ସେମିତି ମାନିବୁନୁ। ଭଲରେ ଭଲରେ କହୁଛି, ସତ ସତ କଥା କହ। କାହିଁକି ମିଛରେ କହୁଛୁ? ତୋ ଉପରେ ଦିଟା କୁଟି ଦେଲେ ଛା ମାନିବୁ। ତାହାପରେ କାଳୁ କାଉ ତାର ସାଙ୍ଗ ଟୁନିକୁ ବହୁତ ବାଡ଼େଇବାକୁ ଲାଗେ। ତାପରେ କାଳୁ କାଉ ଟୁନିକୁ ମାରିକି ଚାଲିଯାଏ। ଆରେ, କାଳୁ କାଉ ମତେ କ'ଣ ପାଇଁ ମାରିଲା? ମୁଁ ତ ତା ଘରୁ କିଛି ଟଙ୍କା ଚୋରି କରିନି। କିଛି ଦିନ କାଳୁ ଆଉ ଟୁନି କଥାବାର୍ତ୍ତା ହେଲେ ନାହିଁ। ତାପରେ ଟୁନି କୁହେ, ଆରେ, ମୋତେ ଏକା ଏକା ଭଲ ଲାଗୁନି, ମୁଁ ଯାଏ କାଳୁ ସାଙ୍ଗ ପାଖକୁ। ତାପରେ ଟୁନି ଚଢ଼େଇ କାଳୁ କାଉ ଘର ପାଖକୁ ଆସେ। ତାପରେ ଟୁନି କାଳୁ ଘରକୁ ଦେଖେ, କାଳୁ ଘର ତାଲା ପଡ଼ିଥାଏ। ଆରେ ଛୋଟ ଝିଅ, କାଳୁ କୁଆଡ଼େ ଗଲା? କାଳୁ ଘର କ'ଣ ତାଲା ପଡ଼ିଛି? କ'ଣ ହେଇଛି କି ତାର, କହ। ଟୁନି ଭଉଣୀ, କାଳୁ ତ ନାହିଁ। କାଳୁ ଦେହ ଖରାପ ଅଛି, ସେ 2 ଦିନ ହେଲା ମେଡ଼ିକାଲରେ ଅଛି। ତମେ ସେଇ ମେଡ଼ିକାଲରେ ତାକୁ ଦେଖା କରିପାରିବ। ଆରେ, ସତ କହୁଛ? ମୋ ସାଙ୍ଗ ଦେହ ଖରାପ ଅଛି? ମୁଁ ଯାଏ ତା ପାଖକୁ, ସିଏ ତ ମୋତେ ଏପର୍ଯ୍ୟନ୍ତ ଜଣେଇନି। ହଉ ହଉ ଟୁନି ଭଉଣୀ, ତମେ କାଳୁ ଭାଇ ପାଖକୁ ଯାଅ। କାଳୁ ଭାଇ ହସ୍ପିଟାଲରେ ଅଛି, ତମେ ଗଲେ ଦେଖା କରିବାକୁ ବହୁତ ଖୁସି ହେଇଯିବ। କାଳୁ ମେଡ଼ିକାଲରେ ଶୋଇଥିବା ବେଳେ ଟୁନି ପହଞ୍ଚେ। ଆରେ କାଳୁ, ତୋର କ'ଣ ହେଲା? ତୁ କ'ଣ ପାଇଁ ବସିଛୁ? ଆଉ ତୋ ଦେହ କ'ଣ ପାଇଁ ଖରାପ ଥିଲା, କହ ମୋତେ। 2 ଦିନ ହେଲା ମୋତେ ଜ୍ୱର ହୋଇଯାଇଥିଲା, ମୋତେ ଜମା ବି ଦେହ ଭଲ ଲାଗୁନଥିଲା। ମୁଁ ସେଥିପାଇଁ ମେଡ଼ିକାଲରେ 2 ଦିନ ହେଲା ପଡ଼ିଛି। ଯାହା ହଉ, ତମେ ଆସି ପହଞ୍ଚିଗଲ। ଆରେ, ଇଏ କି କଥା? ମୁଁ ତ ତୁମର ସାଙ୍ଗ, ତମ ଦୁଃଖ ସୁଖରେ ମୁଁ ଆସି ଠିଆ ହେବି। ଆଉ କ'ଣ? ମୁଁ ତମକୁ କିଛି ରାଗିକିନା ସେଦିନ କହିଦେଇଛି, ଆଉ ଭୁଲରେ ବି ତମକୁ ମାଡ଼ ମାରିଦେଇଛି, ମୋତେ କ୍ଷମା କରିଦେବ। ଯାହା ହଉ ସାଙ୍ଗ, ତମେ ମୋତେ ଦେଖା କରିବାକୁ ଆସିଛ ମେଡ଼ିକାଲ। ଆରେ, ମୁଁ ସତ କହୁଛି କାଳୁ, ମୁଁ ତମ ପଇସା ନେଇନି। ମୁଁ ସତ କହୁଛି କାଳୁ, ମୁଁ ତମ ପଇସା ନେଇନି। ଆରେ, ତାହେଲେ ସେ କାଉ ମୋତେ ମିଛରେ କହିଲା। ସେ ଆମ ସାଙ୍ଗ ହେଉଥିବାର ଦେଖି ସେ ସହିପାରୁନାହିଁ, ସେଥିପାଇଁ ଆମକୁ ଦୂରେଇବାକୁ କହୁଛି, ବୁଝିପାରୁଛ? ଆରେ, ଏମିତି ତାହେଲେ କଥା। କାଳୁ, ଚାଲେ ଯିବା, ତା ଖବରଟି ବୁଝିଦେଇ ଆସିବା। ଚାଲେ କାଳୁ। ତାପରେ କାଳୁ କାଉ ଏବଂ ତାର ସାଙ୍ଗ ଟୁନି ଦୁହେଁ ଆସିଲେ କାଉ ଘର ପାଖକୁ ଏବଂ ଛକିକେ ଶୁଣିଲେ କାଳୁ କ'ଣ କହିଅଛି ତାଙ୍କ ବିଷୟରେ। ଆରେ, କେତେ ଭଲ ହେଲା ନା, ତାଙ୍କ ବନ୍ଧୁତାକୁ ମୁଁ କାଟିଦେଲି। କେତେ ମଜା ଆସିଲା, ଦୁହେଁ ଜଣ ଅଲଗା ଅଲଗା ହେଇ ରହୁଛନ୍ତି। ହା ହା ହା। ଆରେ କାଳୁ, ଦେଖିଲୁ ସେ କେମିତିକା କଥା କହୁଛି? ମୋ ଉପରେ ଅବିଶ୍ୱାସ କରି ମୋତେ ମାଡ଼ ମାରିଲୁ, ତା ଖବର ବି ବୁଝ। ହଁ ଟୁନି, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦେ। ମୁଁ ଜାଣିପାରିଲି ନାହିଁ। ତା ଖବର କେମିତି ବୁଝିବା ତୁ କହ, ସବୁ କଥା କହିବି। ଆରେ ହଁ, ତମ ପଛରେ ଲଙ୍କା ଅଛି, ସେ ଲଙ୍କାରେ ଆମେ ନିଆଁ ଲଗେଇ ଧୂଆଁ ଦବା। ଆରେ ହଁ, ଭଲ ଲଙ୍କା। ଏ ଲଙ୍କାରେ ନିଆଁ ଲଗେଇ ଧୂଆଁ ଦେଲେ ତା ଭିତରେ କାଉ ଛଟପଟ ହେଇ ମରିଯିବ। ଠିକ୍ କହିଛି ନା ମୁଁ? ଟୁନି ଆଉ ତାର ସାଙ୍ଗ କାଳୁ ଲଙ୍କାରେ ନିଆଁ ଲଗେଇ ଦିଅନ୍ତି। କିଛି ସମୟ ପରେ ବହୁତ ଜୋର ଧୂଆଁ ହେବାକୁ ଲାଗେ। ସେ ଧୂଆଁ କାଉ ଘର ଭିତରକୁ ପଶେ। ଆରେ, ଇଏ ଲଙ୍କା ଧୂଆଁ କିଏ ଦେଲା? ମୁଁ ଅନିଶ୍ୱାସୀ ହେଇଯାଉଛି। ଏ ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ, ମୁଁ ନିଶ୍ୱାସ ନେଇପାରୁନି। କବାଟ ଖୋଲ, କବାଟ ଖୋଲ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଆ ନିଶ୍ୱାସ। ତାପରେ କାଳୁ ଆଉ ଟୁନି ଦୁଇ ଜଣ ଖୁସିରେ ଖୁସିରେ ଘରକୁ ଯାଆନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ।